ମୁଁ ବହୁତ ଖୁସି ଅଛି। ଆଜି ମୋ ଝିଅ ଗୋଟେ ପୁଅର କାମ କରିକି ଦେଖେଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ଦୁଇଟା ଝିଅ, ଯେଉଁଥିପାଇଁ ମାନେ ଝିଅ ପ୍ରତି ଯେଉଁ କିଛି କରିପାରିବନି ବୋଲି ସବୁ ବାପା ମା' କହୁଛନ୍ତି, ମୁଁ ସେଥିପାଇଁ ମୋ ଝିଅକୁ ସେଥିରେ ଛାଡ଼ିଥିଲି। ସେ ଆଜି ସେତିକି କରିକି ଦେଖେଇଛି, ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି। ଆମ ଗାଁର ଯିଏ ପ୍ରଥମ ଡିଫେନ୍ସ, ଆଉ ସେଥିପାଇଁ ଆମ ଫ୍ୟାମିଲି ଭିତରୁ ବି ପ୍ରଥମେ ସର୍ଭିସ୍ ଡିଫେନ୍ସର, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏମିତି ଝିଅ ଯଦି ପାଖରେ ରହିବ ତ ବାପା ମା' ସ୍ୱପ୍ନ ଦେଖାଇବା ସ୍ୱାଭାବିକ କଥା।
ଗୋଟେ କ୍ୱେଶ୍ଚିନ୍ ପଚାରିବି ଆଜ୍ଞା। ଆଗ ଗାଁ ଗହଳି ମାନଙ୍କରେ ଝିଅମାନଙ୍କୁ ବାହାରକୁ ଛାଡ଼ନ୍ତିନି, କିନ୍ତୁ ଆପଣ ଏତେ ଭରସା କରିକି ଝିଅକୁ ବାହାରକୁ ଛାଡ଼ିକି ଆଜି ଇଣ୍ଡିଆନ୍ ନେଭିରେ ସେ ପାଇଛି। ତ ଆପଣ କ'ଣ କହିବେ ସେ ଗାଁ ଗହଳିର ଲୋକମାନଙ୍କୁ, ବାପା ମା ମାନଙ୍କୁ କ'ଣ କହିବେ ଖାସ୍?
ସମସ୍ତଙ୍କୁ କହିବି, ଝିଅ ଅଛି ମାନେ ସବୁ ସ୍ୱପ୍ନ ସାକାର କରିପାରିବେ। ଆଜିକାଲି ଝିଅ କୌଣସି ପୁଅଠୁ ବି କମ୍ ନାହାନ୍ତି। ମୁଁ ସବୁ ବାପାଙ୍କୁ ରିକ୍ୱେଷ୍ଟ କରିବି, ଝିଅ ଯାହା ଇଚ୍ଛା କରୁଛନ୍ତି ସେମାନଙ୍କୁ ଛାଡ଼ନ୍ତୁ, ଖାସ୍ କରି ଡିଫେନ୍ସ ଉପରେ।
ବାକି ଯେତେବେଳେ ସେ ରିଜଲ୍ଟ ଆପଣଙ୍କୁ ଜଣେଇଥିଲା ଯେଉଁଦିନ, ଆପଣ କେତେ ଖୁସି ଅନୁଭବ କରିଥିଲେ ଆଜ୍ଞା?
ମୁଁ ତ ଖୁସିରେ କାନ୍ଦି ପକାଇଥିଲି ସାର୍। ମୁଁ ତାର ପ୍ରତି ସବୁ କ୍ଷେତ୍ରରେ ସପୋର୍ଟ କରିଛି, ସବୁ ଏକ୍ଜାମ୍ ତାର ମୁଁ ଆଟେଣ୍ଡ କରୁଛି ସାର୍ ବ୍ୟାକ୍ ସାଇଡ଼୍ରୁ।
ଯେତେବେଳେ ଆପଣ ଏକାଡେମୀ ଆଣିକି ତାକୁ ଝିଅକୁ ଜଏନ୍ କରିଥିଲେ, ଆପଣ ହିଁ ଆସିଥିଲେ ବୋଧେ?
ଆଜ୍ଞା।
ଏକାଡେମୀ ଜଏନ୍ କରିଥିଲେ, କେମିତି ଏକାଡେମୀ ବିଷୟରେ ଆପଣ ଆଇଡ଼ିଆ କିଏ ଦେଲା, କେମିତି ଆପଣ ଆଣିଲେ ତାକୁ ଏଠି ଜଏନ୍ କଲେ?
ମୁଁ ତ ସାର୍ ଡିଫେନ୍ସରେ ଯିବି ବୋଲି ମୁଁ ଚିନ୍ତା କରୁଥିଲି, କିନ୍ତୁ କୌଣସି କାରଣବଶତଃ ମୋର ହେଇପାରିନଥିଲା କି ମୁଁ ଯାଇପାରିନଥିଲି। ଆଉ ମୁଁ ଚିନ୍ତା କରିଥିଲି ମୋର ଝିଅକୁ ମୁଁ ଡିଫେନ୍ସରେ ଛାଡ଼ିବି ବୋଲି। ସେଇଠୁ ମୁଁ ନିଜେ ମୋଟିଭେଟ୍ ହେଇକି ସାର୍ ମୁଁ ତାକୁ ଜଏନ୍ କରିଥିଲି ଆଣିକି।
Thank you. କ'ଣ କହିବେ, ଆଜି ମା ହେଇକି ଆପଣ ଝିଅର ଏତେ ଗୋଟେ ସକ୍ସେସ୍ ଆଜି ମିଳିଛି, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ମୋ ଝିଅ ଗୋଟେ ପୁଅର କାମ କରିକି ଦେଖେଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ଦୁଇଟା ଝିଅ, ଯେଉଁଥିପାଇଁ ମାନେ ଝିଅ ପ୍ରତି ଯେଉଁ କିଛି କରିପାରିବନି ବୋଲି ସବୁ ବାପା ମା' କହୁଛନ୍ତି, ମୁଁ ସେଥିପାଇଁ ମୋ ଝିଅକୁ ସେଥିରେ ଛାଡ଼ିଥିଲି। ସେ ଆଜି ସେତିକି କରିକି ଦେଖେଇଛି, ମୁଁ ବହୁତ ଖୁସି ଅଛି।
ଗୋଟେ ବର୍ଷ ଭିତରେ ରିଜଲ୍ଟ ସେ କ୍ଲିୟର କରିଛି ଆଉ ଭଲ ରିଜଲ୍ଟ ବି କରିଛି। ଆପଣ ଆଗରୁ ଭାବିଥିଲେ ଏମିତି ଡିଫେନ୍ସରେ ଯିବ ନା କ'ଣ?
ତା ଉପରେ ପୁରା ବିଶ୍ୱାସ ଥିଲା ଆମର, ସେ କିଛି କରିକି ଦେଖେଇବ ବୋଲି।
ଆପଣ ଏବେ ବର୍ତ୍ତମାନ କେତେ ଖୁସି ଅଛନ୍ତି ଝିଅର ରିଜଲ୍ଟରେ?
ଖୁସି ତ ଆଉ କହିପାରିବିନି ଖୁସି କ'ଣ, ଖୁସି ବହୁତ ଖୁସି ଅଛି।
ଆପଣ ଆଗରୁ ପିଲାଟି ବେଳୁ କେବେ ଭାବିଥିଲେ, ସେତେବେଳେ ପିଲାଟି ବେଳୁ ଭାବିଥିଲେ ସେ ଡିଫେନ୍ସରେ ଯିବ?
ଭାବିନଥିଲି, କିନ୍ତୁ ପିଲାବେଳୁ ତାର ବହୁତ କିଛି କରିବାର ଇଚ୍ଛା ଥିଲା। ତା ଇଚ୍ଛାରେ ହିଁ ସେ ସବୁ କିଛି କରିପାରିଛି।
କ'ଣ କହିବ, ଆଜି ବଡ଼ ଭଉଣୀ ଇଣ୍ଡିଆନ୍ ନେଭିରେ ସିଲେକ୍ସନ୍ ହେଇଛି, ତମର କ'ଣ ଇଚ୍ଛା ଅଛି କୁହ?
ମୋର ବି ଇଚ୍ଛା ଅଛି ସେମିତି କିଛି ଯିବାକୁ ଡିଫେନ୍ସ ଲାଇନ୍ରେ, ତ ମୁଁ ବି ତାଠୁ ଇନ୍ସପାୟାର ହେଇକି ସେମିତି କିଛି କରିବାକୁ ଚାହୁଁଛି।
ସେ ଯେତେବେଳେ ପଢ଼ିବାକୁ ଆସିଥିଲା ଏକାଡେମୀ, କେବେ ଭାବିଥିଲ ସେ ବି ଏମିତି କ୍ଲିୟର କରିବ ନେଭି?
ହଁ।
ଆଗରୁ ଇଚ୍ଛା ଥିଲା?
ହଁ।
ପ୍ରଥମେ ନିଜର ନାଁ କହିବ, ଘର କୋଉଠି, ଆଜି କେଉଁ ପୋଷ୍ଟରେ ସିଲେକ୍ସନ୍ ହେଇଛ ସେ ବିଷୟରେ କହିବ।
ମୁଁ ସାନିଆ ପଲାଇ, ମୁଁ ଆସ୍କା ଗଞ୍ଜାମରୁ ଆସିଛି। ମୁଁ ନେଭି SSR ଅଗ୍ନିବୀରରେ ସିଲେକ୍ଟ ହେଇଛି।
କେତେ ଦିନର ପ୍ରିପାରେସନ୍ ପରେ ଆଜି ସିଲେକ୍ସନ୍, ଯେଉଁଟା ଫାଇନାଲ୍ ରେଜଲ୍ଟର ମେରିଟ୍ ଲିଷ୍ଟ ନାଁ ଆସିଛି?
ମୋର ପ୍ରାୟ 1.5 ଇୟର୍ସ ହେଇଗଲାଣି ପ୍ରିପାରେସନ୍। ମୁଁ ଆଗରୁ ବି ଫାର୍ଷ୍ଟ ଇୟର୍ରେ ନେଭି SSR ହିଁ ଦେଇଥିଲି, ବଟ୍ ଫେଜ୍ 2ରେ ମୁଁ କଟିଯାଇଥିଲି। ଦେନ୍ ଏବେ ବି ଏୟାରଫୋର୍ସ ଅଗ୍ନିବୀର ହିଁ ଦେଇଥିଲି, ସେଥିରେ ବି ମୋର କ୍ୱାଲିଫାଏ ହେଇଥିଲି, ବଟ୍ ସେଥିରେ ବି ଫେଜ୍ 2ରେ କଟିଯାଇଥିଲି। ଆଉ ଏବେ ପୁଣି ଥରେ ନେଭି SSR ଦେଇଥିଲି ଏବଂ ଫେଜ୍ 2 ତା ସହ ମେଡ଼ିକାଲ ସବୁ କ୍ଲିୟର୍ ହେଇଛି।
ସାନିଆ, ଯେତେବେଳେ କଟୁଥିଲ ବାରମ୍ବାର, ଫେଲିୟର ହେଲା ପରେ ତାପରେ ମୋଟିଭ୍ କେଉଁଠୁ ଆଣୁଥିଲ, ଆଉଥରେ ପୁଣି ରିଭାଇଜ୍ ପଢ଼ାପଢ଼ିକି କଣ୍ଟିନ୍ୟୁ କରିକି ଆଜି ପାସ୍ ହେଇଛ?
ମୋଟିଭେସନ୍ ବି ସେ ଟାଇମ୍ରେ ଦରକାର, because ଆମେ ଯଦି କୌଣସି ଫେଲର୍ ହେଉଛେ ତ ବହୁତ ହି ହାରି ଯାଉଛେ। ତ ମୋ ପ୍ୟାରେଣ୍ଟସ୍ ସେଇଠି ମୋ ସାଙ୍ଗରେ ଥିଲେ ଯେ ଠିକ୍ ଅଛି, ହାରିଲୁ, it's okay, ତୁ ଆଉଥରେ ଟ୍ରାଏ କର, ଆଉଥରେ ହେବ। ତ ସେଇଟା ମୋଟିଭେସନ୍ ଥିଲା ମୋ ପାଇଁ।
ଓକେ ସାନିଆ, ଏଟା ଗୋଟେ କ୍ୱେଶ୍ଚିନ୍ ପଚାରିବି। ପିଲାମାନେ ଡରନ୍ତି ନେଭିକୁ ଯିବା ପାଇଁ, କ'ଣ ପାଇଁ ନା ପରସେଣ୍ଟେଜ୍ ମାର୍କ ମ୍ୟାଟର୍ କରିଥାଏ, ମେଟ୍ରିକ୍ ହଉ କିମ୍ବା +2। ମୁଁ ଯଦି ପଚାରିବି ସାନିଆ, ମେଟ୍ରିକ୍ରେ ପରସେଣ୍ଟେଜ୍ କେତେ ଥିଲା, +2ରେ ପରସେଣ୍ଟେଜ୍ କେତେ ଥିଲା, କେଉଁ କଲେଜରେ ପଢ଼ୁଥିଲ?
ମୋର ମେଟ୍ରିକ୍ରେ 83% ଥିଲା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସ୍କାରେ ପଢ଼ୁଥିଲି। ଦେନ୍ ମୋର +2ରେ 70% ଥିଲା, ମୁଁ ହିଞ୍ଜିଳିକାଟ ସାଇନ୍ସ ଅଟୋନମସ୍ କଲେଜରେ ପଢ଼ୁଥିଲି।
ଏତେ ଭଲ ପରସେଣ୍ଟେଜ୍ ଥାଇକି ସାନିଆ ଡିଫେନ୍ସ ଲାଇନ୍କୁ ଚୁଜ୍ କଲ। ବାକି ପିଲା ତୁମ ସାଙ୍ଗସାଥି ଅଦର ଲାଇନ୍ ବି ଚୁଜ୍ କରୁଛନ୍ତି, ତମେ କାହିଁକି ଡିଫେନ୍ସକୁ ଲାଇନ୍କୁ ଚୁଜ୍ କରିଥିଲ?
ଯେମିତି ବାବା କହିଲେ, ତାଙ୍କର ଆଗରୁ ହିଁ ଇଚ୍ଛା ଥିଲା ଡିଫେନ୍ସରେ ଯିବା ପାଇଁ, ବଟ୍ କିଛି କାରଣବଶତଃ ସେ ଯାଇପାରିନଥିଲେ। ତ ମୋର ଇଚ୍ଛା ଥିଲା ଯେ ମୁଁ ମୋ ବାବାଙ୍କ ସ୍ୱପ୍ନ ପୂରଣ କରିବି, that's Y.
Sania, ଗୋଟେ କ୍ୱେଶ୍ଚିନ୍ ପଚାରିବି। ଝିଅମାନଙ୍କୁ ବାପା ମା ଆଗକୁ ବଢ଼ିବାକୁ ଦିଅନ୍ତିନି କିମ୍ବା ବୟସ ନ ହେଉଣୁ ସେମାନଙ୍କୁ ମ୍ୟାରେଜ୍ ମଧ୍ୟ କରିଦିଅନ୍ତି, କେତେଟା କ୍ଷେତ୍ରରେ ଆମେ ଦେଖିଛନ୍ତି। ତ ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ?
ଏଇଟା ପୁରାପୁରି ରଙ୍ଗ ଯେ ଆପଣ ପିଲାମାନଙ୍କର ବିନା ଇଚ୍ଛାରେ ଆପଣ ତାଙ୍କର ମ୍ୟାରେଜ୍ କରୁଛନ୍ତି। ଏଇଟା ବିଲକୁଲ ବି ଠିକ୍ ନୁହଁ। ତାଙ୍କୁ ପଢ଼େଇବାକୁ ଦିଅନ୍ତୁ, ସେ କ'ଣ କରିବା ପାଇଁ ଚାହୁଁଛନ୍ତି ପ୍ରଥମେ ଜାଣିଦିଅନ୍ତୁ। ସେ ନିଜ ଇଚ୍ଛାରେ କରିବେ, ଦେନ୍ ନିଶ୍ଚୟ ସଫଳ ହେବେ।
ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
ପ୍ରଥମେ ଯେତେବେଳେ ରିଜଲ୍ଟ ଆସିଥିଲା, ପ୍ରଥମେ କାହାକୁ ଜଣେଇଥିଲ ରିଜଲ୍ଟଟା?
ପ୍ରଥମେ ମାମା ହିଁ ମୋ ସହ ପାଖରେ ଥିଲେ, ତ ମୁଁ ମାମାଙ୍କୁ ଜଣେଇଥିଲି। ଦେନ୍ ବାବା ବାହାରେ ଥିଲେ, ତାଙ୍କୁ କଲ୍ କରି ଜଣେଇଥିଲି। ଦେନ୍ ପୁରା ଫ୍ୟାମିଲିକୁ।
ନାଁ ଆସିଥିଲା, ସେତେବେଳେ ବାପା ମା ଯେତେବେଳେ ତମେ ଜଣେଇଲ, କେତିକି ଖୁସି ବାପା ମାଙ୍କର?
ସେ ତ ବହୁତ ହି ଖୁସି ଥିଲେ। ସେ ଥରଟେ ପାଇଁ ବିଶ୍ୱାସ ବି କରିପାରିଲେନି ଯେ ହେଇଗଲା, ହେଇଗଲା। ଦେନ୍ ପୁରା ଫ୍ୟାମିଲି ବି ବିଶ୍ୱାସ କଲେ ଯେ ହଁ, ହେଇଗଲା, ଭଲ ହେଲା।
ଓକେ ସାନିଆ, ବର୍ତ୍ତମାନ ଆଗକୁ ଯାଇକରି ଏ ଯେଉଁ ଗୋଟେ ଅଫିସର ହେବାକୁ ଟ୍ରାଏ କରିବ ନା କ'ଣ?
ହଁ, ନିଶ୍ଚିତ, ମୁଁ ଅଫିସର ହେବା ପାଇଁ ବି ଟ୍ରାଏ କରିବି। ମୋର ପ୍ରିପାରେସନ୍ ଆଗକୁ ବି ଅଧିକ ରହିବ।
ସାନିଆ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ସବୁ ପିଲାଙ୍କୁ ସେୟାର କରିବ ଯେଉଁ ଟାଇମ୍ ଟେବୁଲଟା ଥିଲା, ଯେମିତି ସକାଳୁ ଉଠିବା କିମ୍ବା ପ୍ରିପାରେସନ୍ କରିବା କିମ୍ବା ଲାଇବ୍ରେରୀ ଆସିବା କିମ୍ବା ଯେଉଁ ସାର୍ମାନେ ଗାଇଡ଼ କରନ୍ତି, ସେ ଜିନିଷଟା ଟିକେ ସେୟାର କରିବ।
ତ ମୁଁ କହିବି, ପ୍ରଥମେ କ୍ଲାସ୍ ଗ୍ରାଉଣ୍ଡ ରେଗୁଲାର କରନ୍ତୁ। ଗ୍ରାଉଣ୍ଡ ଯଦି ରେଗୁଲାର ଆପଣ କରୁନାହାନ୍ତି, ତାହେଲେ ଆପଣ ଫିଜିକାଲ୍ କେବେ ବି ଫିଟ୍ ହେଇପାରିବେନି। ତ କ୍ଲାସ୍ ବି ଆସନ୍ତୁ, କ୍ଲାସ୍ରେ ଯାହା ପଢ଼ା ହେଉଛି ଧ୍ୟାନ ସେ ଶୁଣନ୍ତୁ, ସାର୍ଙ୍କ କଥା ଶୁଣନ୍ତୁ, ଲାଇବ୍ରେରୀ ଆସି ପୁଣି ରିଭାଇଜ୍ କରନ୍ତୁ କ'ଣ ପଢ଼ା ହେଉଛି କ'ଣ ନାହିଁ। ଦେନ୍ ସକ୍ସେସ୍ ବହୁତ ହି ଜଲ୍ଦି ପାଇଯିବେ ଆପଣ।